ରାଜ୍ୟ ବିଜେପି ଲୋକସଭା ଓ ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି। ପ୍ରାର୍ଥୀ ଘୋଷଣା ପରେ ବିଜେପିରେ ଆରମ୍ଭ ହୋଇଛି ଗୋଷ୍ଠୀ କନ୍ଦଳ। ନିମାପଡ଼ାରେ ପ୍ରଭାତୀ ପରିଡ଼ାଙ୍କୁ ବିଜେପି ଟିକେଟ ଦେବା ପରେ ଆରମ୍ଭ ହୋଇଛି ରାଜନୀତି। ଚଳିତ ଥର ଆଶାୟୀ ଥିବା ଦିଲ୍ଲୀପ ନାୟକ ଓ ତାଙ୍କ ସମର୍ଥକମାନେ ବିଜେପିରୁ ଇସ୍ତଫା ଦେଇଛନ୍ତି। ଗତଥର ପ୍ରଭାତୀ ହାରିଥିଲେ, ତେଣୁ ଦିଲ୍ଲୀପ ଚଳିତ ଥର ବିଜୟୀ ହେବା ପାଇଁ ସମସ୍ତ କ୍ଷେତ୍ର ପ୍ରସ୍ତୁତ କରିଥିଲେ। ହେଲେ ରାଜ୍ୟ ବିଜେପି ତାଙ୍କୁ ଟିକେଟ ଦେଲେ ନାହିଁ। ତେଣୁ ନିମାପଡ଼ାର ବହୁ ବିଜେପି କର୍ମୀ ବିଜେପିରୁ ଇସ୍ତଫା ଦେଇଛନ୍ତି।
ମୁଁ ଜଣେ ମଧ୍ୟମ ପରିବାରରୁ ଆସିକରି ଜନସେବା ପାଇଁ ଆଗଭର ହେଇଥିଲି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଏବଂ ଆଶା ରଖିଥିଲି ଭାରତୀୟ ଜନତା ପାର୍ଟିକି ଆସି ଜନସେବାକୁ ଆଉ ମାତ୍ରାଧିକ ଆଗଭରା କରିବା ପାଇଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ, ରାଜ୍ୟ ନେତୃବୃନ୍ଦ, କେନ୍ଦ୍ର ନେତୃବୃନ୍ଦ କେଉଁଠି ନା କେଉଁଠି ତାଙ୍କର ଆମ କାର୍ଯ୍ୟକ୍ରମର ଅସନ୍ତୁଷ୍ଟ ପ୍ରକଟ କରିଛନ୍ତି ଏବଂ ସେଥିପାଇଁ ମୁଁ ନିଜକୁ ବିଚାର କଲି, ମୋ କାର୍ଯ୍ୟକର୍ତ୍ତାଙ୍କୁ କିଛି ଡାକିଲି, ବିମର୍ଶ କଲି ତାଙ୍କ ସହିତ ଏବଂ ମୁଁ ସେବାକୁ ଆହୁରି ତୁରନ୍ତ କରିବାକୁ ହେଲେ ମୋତେ ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରିବାକୁ ପଡ଼ିବ। ତେଣୁକରି ଆଜି ଭାରତୀୟ ଜନତା ପାର୍ଟିରୁ ଆଜି ସଦସ୍ୟ ପଦରୁ ବା ଯେଉଁ ଦାୟିତ୍ୱ ପଦରୁ ଆଜି ଇସ୍ତଫା ପ୍ରଦାନ କରିଛି, ରାଜ୍ୟ ସଭାପତି ପାଖକୁ ପଠାଇ ଦେଇଛି ଏବଂ ଆଗାମୀ କାର୍ଯ୍ୟକ୍ରମ କ'ଣ ହେବ କ'ଣ ନ ହେବ ସେ ସମ୍ପର୍କରେ ମୋର କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବି ଏବଂ ସେବାକୁ ଆହୁରି ମାତ୍ରାଧିକ କରି ସେବା ବଢ଼େଇବି ଏବଂ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ସମସ୍ତ ଭାଇ ଓ ଭଉଣୀଙ୍କ ପାଖରେ ମୋର ସେବା ପହଞ୍ଚେଇବି। ଇଏ ମୋର ସଂକଳ୍ପ।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।